ରାମଦେବ ବାବାଙ୍କର କରୋନା ପାଇଁ କାଢ଼ା ମନ୍ତ୍ର। ରାମଦେବ ବାବା ଅନେକ ସମୟରେ କରୋନା ପାଇଁ ଆସିଛନ୍ତି, କରୋନିଲର କଥା କେତେବେଳେ କହିଛନ୍ତି, କେତେବେଳେ କାଢ଼ାର କଥା କହିଛନ୍ତି, ଅନେକ ସମୟରେ ବିଭିନ୍ନ ଯୋଗର କଥା ମଧ୍ୟ କହିଛନ୍ତି। ତେବେ ତୃତୀୟ ଲହର ଆରମ୍ଭ ହୋଇଥିବା ବେଳେ, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାମଦେବ ବାବା ପୁଣି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ମହତ୍ୱପୂର୍ଣ୍ଣ କଥା କହିଛନ୍ତି। ରାମଦେବ ବାବା କହିଛନ୍ତି ଯେ ଯେଉଁ କାଢ଼ା ଘରେ ତିଆରି କରାଯାଇପାରିବ, ସେହି କାଢ଼ା ଦ୍ୱାରା ତୃତୀୟ ଲହରରେ ହେଉଥିବା କରୋନା ସାମାନ୍ୟ ଭଲ ହୋଇଯାଇପାରେ ଏବଂ ବଡ଼ କଥା ହେଉଛି ଯେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ସାଧାରଣରେ ପିଉଥିବା କାଢ଼ା, ଯେଉଁଥିରେ କି ଲବଙ୍ଗ ପଡୁଛି, ଇଲାଇଚି ପଡୁଛି, ଗିଲୋଇ ପଡୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ବାହାରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ନାକରେ ଅଣୁ ତେଲ ପକାନ୍ତୁ, ଯାହାଦ୍ୱାରା କି ଆପଣ କରୋନାରୁ ସାମାନ୍ୟ ଭାବରେ ବଞ୍ଚିପାରିବେ। କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କାଢ଼ାର ମହତ୍ୱକୁ ସେ ପୁଣି ଥରେ ବୁଝାଇଛନ୍ତି। ମୁଁ ବ୍ୟବସାୟ ପାଇଁ ଆସିନାହିଁ, ସାଧାରଣ ଲୋକଙ୍କ ଭଲ ପାଇଁ ଏବଂ ଘରେ ରହି ସେମାନେ କିପରି ଏ ପ୍ରକାର କାର୍ଯ୍ୟ କରିପାରିବେ, ସେହି କଥା ସେ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ରାମଦେବ ବାବା ଅନେକ ଥର କରୋନାକୁ ନେଇ ଅନେକ କଥା କହିଛନ୍ତି। ଏହି କାଢ଼ାର ମହତ୍ୱକୁ ଅନେକ ଲୋକ କହିଥିଲେ ଯେ ସାଧାରଣ ଭାବରେ ଭଲ ଲାଗୁଛି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଛି, ଏ ପ୍ରକାର କଥା ସାଧାରଣ ଲୋକଙ୍କ ଠାରୁ ଶୁଣିବା ପାଇଁ ମିଳିଥିଲା। ସାର୍, ଏ କଥାକୁ ସାଧାରଣ ଲୋକ କେତେ ମାନିବା ଦରକାର?
ଗୋଟେ କଥା ହେଲା, ମତେ ଯାହା ଲାଗୁଛି, ୟା ପୂର୍ବ ୱେଭ୍ ଯେତେବେଳେ ଆସିଲା, ସମସ୍ତେ କାଢା ପିଇଲେ, କିଛି ଇଫେକ୍ଟ ରହିଲାନି। ଯେତେ କାଢା ପିଇଲେ ବି ସେ ରୋଗ ହେଲା, ସିଏ ବି ସିରିୟସ ହେଲା। ମତେ ଲାଗୁନି ତାର ଇମ୍ପାକ୍ଟ ବେଶୀ କିଛି ଥିବ। ବାକି ରହିଲା ଆପଣଙ୍କର ଇମ୍ୟୁନ ବୁଷ୍ଟିଂ କଥା, ଇଭିଡେନ୍ସ ଷ୍ଟ୍ରଙ୍ଗଲି କହୁଛି, ଯଦି ଆମେ ଭିଟାମିନ ଡି ଲେଭେଲକୁ ଆମେ ହାୟର ରେଞ୍ଜ ଅଫ ନର୍ମାଲ ରଖିବା, ଏବଭ 50ରେ ରଖିବା, ତାହେଲେ significant reduction in mortality, hospitalization। ତେଣୁ ଭିଟାମିନ ଡି ସପ୍ଲିମେଣ୍ଟେସନ ବରଂ ଯଦି ଆମେ ଦେଖିବା, ଖରାରେ ଠିଆ ହେବା କିଛି ସମୟ, ଯୋଉଟା ନର୍ମାଲି ବଡିରେ ଭିଟାମିନ ଡି ତିଆରି ହୁଏ, କିମ୍ବା ଯୋଉଠି ସୁବିଧା ଅଛି ଆମେ ଭିଟାମିନ ଡି ଚେକ୍ କରିପାରିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭିଟାମିନ ଡି ସପ୍ଲିମେଣ୍ଟେସନ ନେବା, ସେଟା ଆହୁରି ବେଶୀ ୟୁଜଫୁଲ ହବ। ସିମ୍ପଲ ମିନ୍ସଟା ଆପଣଙ୍କର ସିଗ୍ନିଫିକାଣ୍ଟ ହସ୍ପିଟାଲାଇଜେସନ, ଡେଥ୍ ଉପରେ ମଲ୍ଟିପୁଲ ଷ୍ଟଡି ଆସିଛି କହୁଛି।
ଆଜ୍ଞା ସାର୍, ଏଠି ଗୋଟେ ସାଧାରଣରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଅନେକ କଥା ଆୟୁର୍ବେଦର ଯେତେବେଳେ ଆସେ, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ତ ସୃଷ୍ଟି ହୋଇଯାଏ। କିନ୍ତୁ ଯେତେବେଳେ କାଢ଼ାର କଥା କୁହାଯାଉଛି, ଗିଲୋଇର କଥା କୁହାଯାଉଛି, ଯଦି ସାଧାରଣ ଭାବରେ ତୃତୀୟ ଲହରରେ ଯଦି କମ୍ ଲକ୍ଷଣ ଆସୁଛି, ସେହି ସମୟରେ କାଢ଼ା କିଛି ବି କାମ ଦେବ ବୋଲି ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି?
ମୁଁ ତ ମୋର ଧାରଣା ନାହିଁ, କାରଣ ସେଟା ମୋ ସବଜେକ୍ଟ ନୁହେଁ। କାଢା ହୁଏତ କିଛି ଇଫେକ୍ଟ ହଉ, ତାପରେ ମୁଁ କମେଣ୍ଟ କରିବାଟା କଷ୍ଟ, କାରଣ ସେଟା ମୋ ସବଜେକ୍ଟ ନୁହେଁ। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହିଲି, ଯୋଉଟା ଡେଫିନେଟଲି କାମ କରିବ ରିଡ୍ୟୁସିଂ ସିଭିୟରିଟି, ଯଦି ଆପଣ ଭିଟାମିନ ଡି ଡେଫିସିଏନ୍ସି ଅଛି, ଆପଣ ଯଦି ସପ୍ଲିମେଣ୍ଟେସନ ନେଇକି ତାର ଟିକେ ହାୟର ରେଞ୍ଜ ଅଫ ନର୍ମାଲରେ ରଖୁଛନ୍ତି, କିମ୍ବା ଆପଣ ଯଦି ଖରାରେ ଏକ୍ସପୋଜର ହଉଛନ୍ତି, ଭିଟାମିନ ଡି ଲେଭେଲ ଯେମିତି ଆପଣଙ୍କର ଶରୀର ଭଲ ରହିବ। ଖରା ଦିନ ଅଛି, ଆପଣ ଖରାରେ ଏକ୍ସପୋଜ ହେଇପାରିବେ, ସେଟା ଫାର ବେଟର ରେସ୍ପନ୍ସ ଦେବ। ସେଟା proven, multiple studies, scientifically proven ଯେ ଆପଣଙ୍କ ସେଟା ଆପଣ ସିଭିୟର କୋଭିଡ କୁ ଆପଣଙ୍କୁ ପ୍ରୋଟେକ୍ଟ କରିବ ମାନେ ସିଗ୍ନିଫିକାଣ୍ଟ ଏକ୍ସଟେଣ୍ଟ, କେବଳ ଭିଟାମିନ ଡି ସପ୍ଲିମେଣ୍ଟେସନ କିମ୍ବା ଖରାରେ ଠିଆ।
ନିହାତି ଭାବରେ ସାର୍, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ବୈଜ୍ଞାନିକ ଚିନ୍ତାଧାରା ହିସାବରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଭିଟାମିନ ଡି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।
च्यवन ऋषि ने दिया।